ଫରକ ପଡ଼ିବ କି ନ ପଡ଼ିବ, ଯଦି କୁମ୍ଭକର୍ଣ୍ଣ ଭଳିଆ ଶୋଇବେ ବେଲେ ହେବ। ଯଦି ଦେଶକୁ ଭଲ ଭାବରେ ପରିଚାଳନା କରିବା ଅଛି, ତାହେଲେ ଫରକ ପଡ଼ିବା କଥା। ଯଦି ଦେଶକୁ ଧ୍ୱଂସ କରିବାର ଅଛି, ମୁଁ କ'ଣ କହିବି? ଛାତ୍ର କଂଗ୍ରେସ ଯେଉଁ ଦାବି କରୁଛି, ଯୁକ୍ତିଯୁକ୍ତ ଦାବି। ୟୁଜିସିର ଯେଉଁ ନିୟମ କରିଛି ଏବେ, ସେ ନିୟମ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବ, ପତନ କରିଦେବ। ତେଣୁ ଗୁଣାତ୍ମକ ଶିକ୍ଷା ନିହାତି ଜରୁରୀ। ଯେଉଁମାନେ ଅଧ୍ୟାପକ ହେବେ, ଯେଉଁ ୟୁଜିସି ରୋଲରେ ରହିବେ, ସେମାନେ ଯଦି ପିଏଚଡି ସ୍କଲାର ହେଇନଥିବେ, ହାଇଲି କ୍ୱାଲିଫାଏଡ଼ ହେଇନଥିବେ, ବିନା କ୍ୱାଲିଫିକେସନ୍, ପ୍ରପର କ୍ୱାଲିଫିକେସନରେ ସେମାନେ ଅଧ୍ୟାପକ ହେବେ, ତାହେଲେ ଶିକ୍ଷା ଖତମ ହେବ। ସବୁ ଜାଗାରେ ବିରୋଧ କରାଯାଉଛି, ବିରୋଧ କରାଯିବ। ଫରକ ପଡ଼ିବ କି ନ ପଡ଼ିବ, ଯଦି କୁମ୍ଭକର୍ଣ୍ଣ ଭଳିଆ ଶୋଇବେ ବେଲେ ହେବ। ଯଦି ଦେଶକୁ ଭଲ ଭାବରେ ପରିଚାଳନା କରିବା ଅଛି, ତାହେଲେ ଫରକ ପଡ଼ିବା କଥା। ଯଦି ଦେଶକୁ ଧ୍ୱଂସ କରିବାର ଅଛି, ମୁଁ କ'ଣ କହିବି? ପଢ଼ିବା ହେଉଛି, ସେମାନେ ମଣିଷ ହେଲେ ପଢ଼ିବ, ପଶୁ ହେଲେ ପଢ଼ିବନି। ଛାତ୍ର କଂଗ୍ରେସ ଯେଉଁ ଦାବି କରୁଛି, ଯୁକ୍ତିଯୁକ୍ତ ଦାବି। ୟୁଜିସିର ଯେଉଁ ନିୟମ କରିଛି ଏବେ, ସେ ନିୟମ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବ, ପତନ କରିଦେବ। ତେଣୁ ଗୁଣାତ୍ମକ ଶିକ୍ଷା ନିହାତି ଜରୁରୀ। ଯେଉଁମାନେ ଅଧ୍ୟାପକ ହେବେ, ଯେଉଁ ୟୁଜିସି ରୋଲରେ ରହିବେ, ସେମାନେ ଯଦି ପିଏଚଡି ସ୍କଲାର ହେଇନଥିବେ, ହାଇଲି କ୍ୱାଲିଫାଏଡ଼ ହେଇନଥିବେ, ବିନା କ୍ୱାଲିଫିକେସନ୍, ପ୍ରପର କ୍ୱାଲିଫିକେସନରେ ସେମାନେ ଅଧ୍ୟାପକ ହେବେ, ତାହେଲେ ଶିକ୍ଷା ଖତମ ହେବ। ସବୁ ଜାଗାରେ ବିରୋଧ କରାଯାଉଛି, ବିରୋଧ କରାଯିବ। ଫରକ ପଡ଼ିବ କି ନ ପଡ଼ିବ, ଯଦି କୁମ୍ଭକର୍ଣ୍ଣ ଭଳିଆ ଶୋଇବେ ବେଲେ ହେବ। ଯଦି ଦେଶକୁ ଭଲ ଭାବରେ ପରିଚାଳନା କରିବା ଅଛି, ତାହେଲେ ଫରକ ପଡ଼ିବା କଥା। ଯଦି ଦେଶକୁ ଧ୍ୱଂସ କରିବାର ଅଛି, ମୁଁ କ'ଣ କହିବି? ପଢ଼ିବା ହେଉଛି, ସେମାନେ ମଣିଷ ହେଲେ ପଢ଼ିବ, ପଶୁ ହେଲେ ପଢ଼ିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।